ଆଜି 16/10/21ର ମହାବାକ୍ୟକୁ ସୁନ୍ଦର ଭାବରେ ଆମ ନିକଟରେ ସ୍ପଷ୍ଟୀକରଣ କରିବା ନିମନ୍ତେ ଉପସ୍ଥିତ ଅଛନ୍ତି ଆଦରଣୀୟା ପାର୍ବତୀ ଭଉଣୀ। ଭଉଣୀ, ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଆଜି ମୁରଲୀର ସାରରେ ମିଠେ ବାବା କହୁଛନ୍ତି, ମିଠେ ବଚ୍ଚେ, ନିଜର ବୁଦ୍ଧିକୁ ଜ୍ଞାନ ମନ୍ଥନ କରିବାରେ ବ୍ୟସ୍ତ ରଖ, ତେବେ ସବୁ ଚିନ୍ତାରୁ ମୁକ୍ତ ହୋଇଯିବ, ସର୍ବଦା ଖୁସି କାୟମ ରହିବ।
ତେଣୁ ଆମର ମୂଳ ଲକ୍ଷ୍ୟ ହେଲା ଖୁସିରେ ରହିବା। ତେଣୁ ଖୁସି ରହିବାର ଏକମାତ୍ର ଉପାୟ, ବାବା ଯେଉଁ ମୁରଲୀରେ କହୁଛନ୍ତି, କୌଣସି ଗୋଟେ ପଏଣ୍ଟକୁ ମନନ ଚିନ୍ତନ କର, ମନ୍ଥନ କର ଯେ ମୁଁ ଯେମିତି ବାବା କହୁଛନ୍ତି ଆତ୍ମ ଅଭିମାନୀ ହୁଅ, ତାହେଲେ ଆଜି ମୁଁ ଆତ୍ମ ଅଭିମାନୀର ମନନ ଚିନ୍ତନ କରିବି ଯେ ପ୍ରଥମେ ମୁଁ ଆତ୍ମା କିଏ, ମୁଁ କାହାର, ମୁଁ କେଉଁଠୁ ଆସିଛି, ସ୍ୱଧର୍ମ କ'ଣ, ଏଇ ଶରୀରରେ ରହି ମୁଁ କ'ଣ କରୁଛି, ଏବଂ ସ୍ୱଧର୍ମର ଚିନ୍ତନ କରିବି।
ମୋର ସ୍ୱଧର୍ମ କ'ଣ,
ଜ୍ଞାନ ସ୍ୱରୂପ ମାନେ କ'ଣ, ପବିତ୍ର ସ୍ୱରୂପ ମାନେ କ'ଣ, ଶାନ୍ତ ସ୍ୱରୂପ ମାନେ କ'ଣ। ଉଦାହରଣ ସ୍ୱରୂପ ମୁଁ ଶାନ୍ତ ସ୍ୱରୂପର ଅଭ୍ୟାସ କରିବି। ମୁଁ ଏକ ଶାନ୍ତ ସ୍ୱରୂପ ଆତ୍ମା, ମୁଁ ଏକ ଶାନ୍ତ ସ୍ୱରୂପ ଆତ୍ମା। ଶାନ୍ତ ଯେମିତି ପୋଖରୀର ପାଣି ସ୍ଥିର ଥାଏ, ଗୋଟେ ଟେକା ଗୋଟେ ଫିଙ୍ଗିଦେଲେ ତରଙ୍ଗ ତରଙ୍ଗ ହେଇକିରି ହିଡ଼ ପର୍ଯ୍ୟନ୍ତ ସେ ତରଙ୍ଗ ଯାଇଥାଏ। କିନ୍ତୁ ଯେତେବେଳେ ଶାନ୍ତ ଥାଏ, ସ୍ଥିର ଥାଏ, ସେଠି ଯାହା ଦେଖିଲେ ମଧ୍ୟ ଦେଖାଯାଏ ତା ତଳେ କ'ଣ ଅଛି। ଠିକ୍ ସେଇଭଳି ଆମ କୌଣସି ସଂକଳ୍ପ ଚଲେଇବାନି, ବାସ୍ ବାବା କ'ଣ କହିଛନ୍ତି ତାର ସଂକଳ୍ପ ଚଲେଇବା ଆଜି ଦିନସାରା। ଆଜି ମୁଁ କୌଣସି ଥଟ୍ ବି ନେବି ନାହିଁ, ତାହେଲେ ମୋ ବୁଦ୍ଧି କ'ଣ ହେବ? ସ୍ଥିର ଶାନ୍ତ ସ୍ୱରୂପ। ଏଭଳି ଗୋଟେ ପଏଣ୍ଟର ଚିନ୍ତନରେ ଆମେ ରହିଲେ ଅଟୋମେଟିକ୍ ଆମେ ଖୁସିରେ ରହିବା।
ସମୟ ଅନୁସାରେ ବାବା ବହୁତ ସୁନ୍ଦର ବରଦାନ ସ୍ଲୋଗାନ ବି ଦେଉଛନ୍ତି, ତାଙ୍କୁ ଆମେ ମନେ ରଖି ସ୍ୱରୂପରେ ଆସିବା, ଆଉ ଯାହାଦ୍ୱାରା କି ମୁଖ୍ୟ ଲକ୍ଷ୍ୟ ଚିନ୍ତାର ମୁକ୍ତ ହେବା, ଖୁସି ବି କାୟମ ରହିବ। ଆଜି ପ୍ରଶ୍ନରେ ବାବା କହୁଛନ୍ତି, ଯେଉଁମାନେ ନିଜକୁ ଶିବ ବାବାଙ୍କର ଯଜ୍ଞର ସେବାଧାରୀ ଭାବୁଛନ୍ତି ସେମାନଙ୍କର ଲକ୍ଷଣ ଶୁଣାଅ। ଯେଉଁମାନେ ନିଜକୁ ଶିବ ବାବାଙ୍କର ଯଜ୍ଞର ସେବାଧାରୀ ଭାବୁଛନ୍ତି ସେମାନଙ୍କର ଲକ୍ଷଣ ଶୁଣାଅ। ବାବା ଉତ୍ତରରେ କହୁଛନ୍ତି, ଶିବ ବାବା ଏହି ବ୍ରହ୍ମାଙ୍କ ମୁଖ ଦ୍ୱାରା ଯାହା କିଛି କହିବେ ତାକୁ ସେମାନେ ତୁରନ୍ତ ମାନିନେବେ। ଯାହା କୁହାଯିବ ତାକୁ ମାନିବା, ତାକୁ ହିଁ ଶ୍ରୀମତ କୁହାଯାଏ। ଶ୍ରୀ ଶ୍ରୀ ଶିବ ବାବାଙ୍କର ମତରେ ଚାଲିବା ଦ୍ୱାରା ହିଁ ତୁମେମାନେ ଶ୍ରେଷ୍ଠ ହେଉଛ। ଶ୍ରେଷ୍ଠ ହେବା ଅର୍ଥାତ୍ ବିଜୟ ମାଳାରେ ଗୁନ୍ଥି ହେବା। ତେଣୁ ଶିବ ବାବାଙ୍କର ଯଜ୍ଞର ସେବାଧାରୀ ହେବା ପାଇଁ ହେଲେ ବାବା ଆମକୁ ବହୁତ ସୁନ୍ଦର ଲକ୍ଷଣ କହୁଛନ୍ତି।
ତେଣୁ ବାବା କହିଲେ ସଚ୍ଚା ସେବାଧାରୀ। ସଚ୍ଚା ସେବାଧାରୀ ମାନେ କ'ଣ? ବାବାଙ୍କୁ ପ୍ରତ୍ୟକ୍ଷ କରିବ। ଆଉ ବାବାଙ୍କୁ ପ୍ରତ୍ୟକ୍ଷ କରିବା ମାନେ ବାବା ବର୍ତ୍ତମାନ ଆସିଛନ୍ତି, କ'ଣ ଶ୍ରୀମତ ଦେଉଛନ୍ତି, ବାବା କ'ଣ କହୁଛନ୍ତି, ତାକୁ ଆମେ ଚିନ୍ତନ କରିବା। ତେଣୁ ଆମେ ଆଉ କିଛି ଜାଣିନାହାନ୍ତି, ବାବା ଶ୍ରୀମତ ଆମେ କରିବା ସେୟା। ମମା କହନ୍ତି, ମମା ଆପଣ କ'ଣ କରନ୍ତି? ଆପଣ ଯାହା କରୁଛନ୍ତି ଆମେ ବି ସେୟା କରୁଛୁ, କିନ୍ତୁ ଆପଣ କାହିଁକି ଆଗରେ? ଦାଦିମାନେ ଯେତେବେଳେ ପଚାରନ୍ତି, ମମା କ'ଣ କହନ୍ତି? ବାସ୍ ବାବା ନେ କାହା ମୈନେ କ୍ୟା ଅର୍ କୁଛ ନାହିଁ। ମମା କେବେ ଆଉ ବୁଦ୍ଧି ବି ଚଲାନ୍ତି ନାହିଁ।
ମମା ସେଥିପାଇଁ କୁହନ୍ତି, ମମାଙ୍କର ବିଚାର କ'ଣ? ବାବା ତ ଯାହା କହିଲେ ସେଇଆ, ମମାଙ୍କର ବିଚାର କିଛି ନାହିଁ। ଯାହାଦ୍ୱାରା କି ପ୍ରକୃତରେ ଶ୍ରେଷ୍ଠ ହେବା ମାନେ ବିଜୟ ମାଳାରେ ଗୁନ୍ଥା ହେବା। ଆଜି ବାବା କହୁଛନ୍ତି, ଏବେ ତୁମେ ମାଷ୍ଟର ଜ୍ଞାନର ସାଗର ହେଉଛ। ଯେଉଁ ଆତ୍ମାମାନେ ତମ ପ୍ରଧାନ ହୋଇଯାଇଛନ୍ତି ସେମାନେ ବାବାଙ୍କୁ ମନେ ପକାଇ ସତ ପ୍ରଧାନ ହୋଇଯିବେ। କ୍ରମ ଅନୁସାରେ ତ ରହିବେ ନା। କାହାର ତମରୁ ରଜଗୁଣୀ ବୁଦ୍ଧି ହୋଇଥିବ, କାହାର ରଜରୁ ସତଗୁଣୀ ବୁଦ୍ଧି ହୋଇଥିବ। ବର୍ତ୍ତମାନ ସତପ୍ରଧାନ ବୁଦ୍ଧି କାହାରି ନାହିଁ। ବାବା କହୁଛନ୍ତି ଜ୍ଞାନ ସାଗର, ଜ୍ଞାନର ସ୍ୱରୂପ ଅନୁସାରେ ଆମ ବୁଦ୍ଧିର କେମିତି ପରିବର୍ତ୍ତନ ହେଉଛି।
ଆମେ ବର୍ତ୍ତମାନ ବାବାଙ୍କର ଜ୍ଞାନ ଶୁଣୁଛନ୍ତି, ବାବା ଜ୍ଞାନ ସାଗର। ତେଣୁ ଜ୍ଞାନ ସାଗର ବାବା ପିଲାମାନଙ୍କୁ ମଧ୍ୟ ଜ୍ଞାନ ଶୁଣେଇ ଶୁଣେଇ ମାଷ୍ଟର ଜ୍ଞାନ ସାଗର ବନେଇଦେଲେ। ତେଣୁ ଜ୍ଞାନ ସାଗର ବନିଲେ କେତେବେଳେ ମାଷ୍ଟର ଜ୍ଞାନ ସାଗର କୁହାଯିବ? ଯେତେବେଳେ ଆମେ ଜ୍ଞାନର ସ୍ୱରୂପ ବନିବା। ତେଣୁ ବାବା କହୁଛନ୍ତି ଆମ ବୁଦ୍ଧି ପ୍ରଥମରେ କ'ଣ ଥିଲା? ତମ ପ୍ରଧାନ ବୁଦ୍ଧି ଥିଲା। ତ ଆମେ ବାବାଙ୍କର ବଚ୍ଚା ବନିଲେ, ଜ୍ଞାନ ଶୁଣିଲେ, ଜ୍ଞାନର ସ୍ୱରୂପର ଅଭ୍ୟାସ କଲେ। ତେଣୁ ଜ୍ଞାନ ସ୍ୱରୂପର ଅଭ୍ୟାସ କରି କରି ଆମେ ଯେମିତି ସତ୍ୟ, ତ୍ରେତୟା, ଦ୍ୱାପର, କଳି ଏମିତି ସୃଷ୍ଟି ଚକ୍ରରେ ବୁଲିଥିଲେ। ବର୍ତ୍ତମାନ ଆମେ କଳିଯୁଗର ଅନ୍ତ, ଏଇ ସଙ୍ଗମ ଯୁଗରେ ବାବାଙ୍କର ପରିଚୟ ପାଇଲେ। ତେଣୁ ଆମେ ସୃଷ୍ଟି ଚକ୍ରରେ ପୁଣି ଏମିତି ବୁଲିବା, ଅର୍ଥାତ୍ କଳିଯୁଗରୁ ଧୀରେ ଧୀରେ ଆମ ସ୍ଥିତି ପୁଣି କେଉଁ ସ୍ଥିତି ଆସିବ? ଦ୍ୱାପର ଯୁଗ ସ୍ଥିତି ହେବ। ଦ୍ୱାପର ଯୁଗ ସ୍ଥିତିରୁ ତ୍ରେତା ଯୁଗ ସ୍ଥିତି ଆସିବ, ତ୍ରେତା ଯୁଗ ସ୍ଥିତିରୁ ସତ୍ୟଯୁଗ ସ୍ଥିତି ଆସିବ। ଅର୍ଥାତ୍ ଆମେ ତମ ପ୍ରଧାନରୁ ଆମେ ଜ୍ଞାନର ସ୍ୱରୂପ ହେଇ ହେଇ ଆମେ ପୁଣି ଧୀରେ ଧୀରେ ତମ ଗୁଣି ଆସିବା, ତାପରେ ରଜଗୁଣି, ତାପରେ ସତଗୁଣି, ତାପରେ ସତପ୍ରଧାନ ସ୍ଥିତି ଆସିବା। ତେଣୁ ଆମେ ମାଉଣ୍ଟ ଆବୁରେ ମୁଁ ଥରେ ଆମେ କ୍ଲାସ୍ ଶୁଣିଥିଲେ କ'ଣ ନା, ଯେତେବେଳେ ଆମର ସ୍ଥିତି, ଡକ୍ଟର ସତୀଶ ଗୁପ୍ତା ଭାଇ କହନ୍ତି, ଆମ ସ୍ଥିତି ଯେତେବେଳେ ଧୀରେ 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 ରଜଗୁଣୀରୁ ସତଗୁଣୀ ସ୍ଥିତି ଆସିବ, ଅର୍ଥାତ୍ ତ୍ରେତା ଯୁଗୀ ବାଲି ସ୍ଥିତି ଆସିଯିବ, ଆତ୍ମାର ସ୍ଥିତି, ସେତେବେଳେ ଆମକୁ ଆଉ ବିଘ୍ନର ଫିଲିଂ ଆସିବନି, ଆମକୁ ବିଘ୍ନରେ ଆମକୁ କଷ୍ଟ ବା ମେହନତ ଲାଗିବନି, ବରଂ ସେ ତୋଫା ହେଇଯିବ। ଯଦି ବି ଆସିବ, ଆମେ ଜାଣିନଥିବା, ସେ ତୋଫା ହେଇଯିବ ବାବା ୟାଦରେ। ତେଣୁ ଆସିବ ବି ନାହିଁ। ଯେମିତି ପୁଷ୍ପରେ ଚାଲି ଚାଲି ଆମେ ପୁରୁଷାର୍ଥ କଲା ଭଳି ଅନୁଭବ ହେବ।
ସେଥିପାଇଁ ପ୍ରକୃତରେ ଗୀତା ଭଉଣୀ ବି କୁହନ୍ତି, ଯଦି ଆମେ ଅହଙ୍କାରକୁ ଛାଡ଼ିଲେ ଆମେ କଳିଯୁଗୀ ସ୍ଥିତି ହେଲେ, ଆମେ ଯଦି ଲୋଭ ମୋହକୁ ଛାଡ଼ିଲେ ଆମର ସ୍ଥିତି ଦ୍ୱାପର ଯୁଗକୁ ଗଲା, ଆମେ ଯଦି କ୍ରୋଧକୁ ଛାଡ଼ିଲେ ଆମର ସ୍ଥିତି ତ୍ରେତୟା ଯୁଗକୁ ଗଲା, ଯଦି କାମ ବିକାରକୁ ଛାଡ଼ିଲେ ତାହେଲେ ଆମର ସ୍ଥିତି ସତ୍ୟଯୁଗୀ ହେଲା। ପବିତ୍ରତା ହିଁ ସୁଖ ଶାନ୍ତିର ଜନନୀ। ଆଉ ତେଣୁ ଏଇଭଳି ପ୍ରକୃତରେ ଆମେ ଧୀରେ ଧୀରେ ମାନେ ତମ ଗୁଣୀରୁ ଧୀରେ ଧୀରେ ଆମେ ପୁଣି ଉପରକୁ ଉଠୁଛନ୍ତି। ଆଉ ତେଣୁ ଆଜି ପୁଣି ବାବା କହୁଛନ୍ତି, ବାବା ହିଁ ବାଗବାନ, ଅର୍ଥାତ୍ ବଗିଚାର ମାଲିକ ଅଟନ୍ତି। ତାଙ୍କୁ ନାବିକ ମଧ୍ୟ କହିଥାନ୍ତି। ତୁମେମାନେ ମଧ୍ୟ ବୋଟ୍ ବା ଡଙ୍ଗା ଚଲାଇବା ଶିଖୁଛ। ପ୍ରତ୍ୟେକଙ୍କର ଡଙ୍ଗା କିପରି ପାରି ହେବ ତାହା ତୁମକୁ ବସି ବୁଝାଉଛନ୍ତି। ଏହି ଡଙ୍ଗା କୌଣସି ଶରୀର ନୁହେଁ। ଡଙ୍ଗା ଆତ୍ମା ଏବଂ ଶରୀର ଦୁଇଟି ଜିନିଷରେ ତିଆରି ହୋଇଛି। ଗୀତ ବି ଗାଇଥାନ୍ତି, ଡଙ୍ଗାକୁ ମୋର ପାରି କରିଦିଅ। ଏବେ ଆତ୍ମା ପତିତ ଅଟେ ତ ଶରୀର ମଧ୍ୟ ପତିତ ଅଟେ। ଏବେ ପାରି ହେବ କିପରି ଏବଂ କୁଆଡ଼େ ଯିବ? ଏବେ ତୁମେମାନେ ମୂଳ ବତନ, ସୂକ୍ଷ୍ମ ବତନ, ସତ୍ୟଯୁଗରୁ ଆରମ୍ଭ କରି କଳିଯୁଗ ଅନ୍ତ ପର୍ଯ୍ୟନ୍ତ ସବୁ ରହସ୍ୟକୁ ଜାଣିଗଲଣି। ତଥାପି ବୁଦ୍ଧିରେ ଏହି କଥା ରହୁନାହିଁ। ତୁମେ ଭୁଲି କାହିଁକି ଯାଉଛ? ସର୍ବଦା ତୁମ ବୁଦ୍ଧିରେ ଏହି କଥା ରହିଲେ ତୁମେମାନେ ଖୁସିରେ ରହିବ ଏବଂ ଚିନ୍ତାରୁ ମୁକ୍ତ ହୋଇଯିବ। ବାବା କହୁଛନ୍ତି ମୂଳ ବତନ, ସୂକ୍ଷ୍ମ ବତନ, ବାବା ନାବିକ, ବାବା ବାଗବାନ। ସେଇ।
ତେଣୁ ବାବା ବାଗବାନ ଏଥିପାଇଁ କହିଲେ, କାରଣ ବଗିଚାର ମାଲିକ ହେଉଛନ୍ତି ବାବା। ଏଇ ବାବା ବର୍ତ୍ତମାନ କଣ୍ଟାର ଜଙ୍ଗଲକୁ ଫୁଲର ବଗିଚା ବନାଉଛନ୍ତି। ଆଉ ଏଇ ଫୁଲର ବଗିଚାକୁ ସମ୍ଭାଳିବା ପାଇଁ ବାବା ବିଭିନ୍ନ ଜାଗାରେ, ବିଭିନ୍ନ ସେଣ୍ଟରରେ ଟିଚର ଭଉଣୀମାନଙ୍କୁ ରଖିଛନ୍ତି, ଯେଉଁମାନେ କି ମାଳି ସଦୃଶ୍ୟ। ପ୍ରତ୍ୟେକ ଫୁଲ କିଏ ମଉଳିଗଲା, କିଏ ଠିକ୍ରେ ଫୁଟୁଛି ନା ନାହିଁ, ଠିକ୍ରେ ସୁଗନ୍ଧ ଆସୁଛି ନା ନାହିଁ, ମାଳିମାନେ ସବୁ ଚେକ୍ କରୁଛନ୍ତି। ମାଳିମାନେ ବାବା ୟାଦରେ ରହୁଛନ୍ତି ଏବଂ ବାବା ୟାଦରେ ରହି ସକାଶ ଦେଇ ଫୁଲ ବଗିଚାକୁ ଯତ୍ନ କରୁଛନ୍ତି। କିନ୍ତୁ ବାବା ହେଉଛନ୍ତି ଏ ସାରା ଫୁଲ ବଗିଚାର ମାଲିକ।
ମାଳି ବାବା ମଧ୍ୟ ନାବିକ।
ନାବିକ, ପୁଣି ନାବିକ, କାରଣ ନାବିକ ମାନେ ବାବା ଆମର ନୌକାକୁ ଏଇ ବିଷୟ ସାଗରରୁ କ୍ଷୀର ସାଗର ଆଡ଼କୁ ନେଉଛନ୍ତି। ତେଣୁ ଆତ୍ମାକୁ ଜ୍ଞାନ ଦେଇ ବାବା ମୁକ୍ତି, ଜୀବନ ମୁକ୍ତିର ବରଦାନ ମଧ୍ୟ ଦେଉଛନ୍ତି। ଯେଉଁ ଜ୍ଞାନର ଶ୍ରବଣ ଦ୍ୱାରା କେବଳ ନୁହେଁ, ସେ ଜ୍ଞାନର ମନନ ଚିନ୍ତନ କରି ପୁଣି ଆମେ ଗୋଟେ ନିଷ୍କର୍ଷରେ ପହଞ୍ଚିବା ଏବଂ ଆମେ ତାର ସ୍ୱରୂପ ହେବା। ଯେମିତିକି ଯାହା ବି ହଉ, ସୃଷ୍ଟି ପ୍ରଳୟ ହେଇଯାଉ, କିନ୍ତୁ ଆମକୁ ଆତ୍ମ ଅଭିମାନୀ ସ୍ଥିତିରେ ରହିବାର ଅଛି, ଆମକୁ ମୁସ୍କାନ ସହିତ ରହିବାର ଅଛି, ଆମକୁ ଅହଙ୍କାରକୁ ତ୍ୟାଗ କରିବାର ଅଛି, କ୍ରୋଧ ବିକାରକୁ ତ୍ୟାଗ କରିବାର ଅଛି। ଇଚ୍ଛା ହେବ ଯେମିତି ସିଚୁଏସନ୍ ଆସିବ କ୍ରୋଧ କରିବା ପାଇଁ, କିନ୍ତୁ କ୍ରୋଧ ନାହିଁ, ସ୍ୱରୂପରେ ରହିବାର ଅଛି। ତାହେଲେ ଆମର ଜୀବନ ରୂପୀ ନୌକା ପାର ହେଇଯିବ। ପୁଣି ବାବା ପୁଣି କହିଲେ,
ବାବା କହିଲେ, ତେଣୁ ଆମେ ଏଇଭଳି ଚିନ୍ତାରୁ ବି ମୁକ୍ତ ରହିବା ପାଇଁ ଆହୁରି ଉପାୟ ବାବା ବତାଉଛନ୍ତି। ଆମେ କେମିତି ତିନି ଲୋକର, ପ୍ରକୃତରେ ତିନି ଲୋକର ଜ୍ଞାନ ଆମକୁ ଦଉଛନ୍ତି।
ଆମେ ସେୟାର କରିବା। ଆମେ ସାକାର ଦୁନିଆରେ ଏବେ ଅଭିନୟ କରୁଛନ୍ତି, ସାକାର ଦୁନିଆରେ ଅଭିନୟ କରୁଛନ୍ତି, ପୁଣି ଆକାରୀ ଦୁନିଆକୁ ଯିବା, ପୁଣି ନିରାକାରୀ ଦୁନିଆକୁ ଯିବା। ବାବା କହନ୍ତି ଏ ସାକାର ଦୁନିଆକୁ ଯେମିତି ଆମେ ଫର୍ସ ନିବାସୀ, ଫର୍ଶ ନିବାସୀରୁ ଆମେ ଅର୍ଶ ନିବାସୀ ବାବା ବନେଇ ଦେଉଛନ୍ତି। ସୂକ୍ଷ୍ମ ବତନକୁ ଅର୍ଶ ନିବାସୀ କହୁଛନ୍ତି ଆମେ। ତେଣୁ ଆମେ ଏଇ ସ୍ଥୂଳ ଦୁନିଆରେ ଅଭିନୟ କରିବା, ସେବା କରିବା, କିନ୍ତୁ ଆମେ ଯୋଗଯୁକ୍ତ ସ୍ଥିତିରେ ଯଦି କରିବା, ଯେମିତିକି ଅନୁଭବ ହେବ ଆମେ ପ୍ରକାଶମୟ ସ୍ଥିତିରେ ରହି ବା ପ୍ରକାଶମୟ ଶରୀର ଧାରଣ କରି ଆମେ ସେବା କରୁଛନ୍ତି, ସ୍ଥୂଳ ଶରୀରର ଭାନ ଯେମିତି ଆମକୁ ଫିଲିଂ ବି ହେବ ନାହିଁ, ତାହେଲେ ତାକୁ ପ୍ରକୃତ କର୍ମଯୋଗୀ ବୋଲି କୁହାଯିବ। ତେଣୁ ଆମକୁ ବାବା ବି ଶିଖାଉଛନ୍ତି ଡ୍ରିଲ୍ କରିବା ପାଇଁ, ସାକାରୀ, ଆକାରୀ, ନିରାକାରୀ। ସାକାରୀରେ ଆମେ ଫିଲ୍ କରିବା मैं स्वराज्य ଅଧିକାରୀ ଆତ୍ମା ରାଜା ହୁଁ, କର୍ମ ଇନ୍ଦ୍ରିୟ ଉପରେ ମୁଁ ରାଜା, ଏଇ ଶରୀରରୁ ମୁଁ ମାଲିକ, ଏଇ ଶରୀରରୁ ମୁଁ ଆତ୍ମା ଅଲଗା। ପୁଣି ଆକାରୀ ସ୍ୱରୂପରେ ମୁଁ ବାପ ଦାଦା ସାମ୍ନାରେ ମୁଁ ସମ୍ପୂର୍ଣ୍ଣ ଫରିସ୍ତା ସ୍ୱରୂପରେ ଅଛି। ପୁଣି ନିରାକାରୀ ସ୍ୱରୂପରେ ନା ସାକାରୀ ଶରୀର ନା ଆକାରୀ ଶରୀର, ଜଷ୍ଟ ମୁଁ ଗୋଟେ ଜ୍ୟୋତି ସ୍ୱରୂପ ଆତ୍ମା, ବେଦା ଘେରା ବାବାଙ୍କ ସମ୍ମୁଖରେ ମୁଁ ଅଛି ଏବଂ ସମ୍ପୂର୍ଣ୍ଣ ସମ୍ପନ୍ନ ସ୍ଥିତିରେ ଅଛି। ତେଣୁ ଏଇଭଳି ସ୍ୱରୂପର ଅଭ୍ୟାସ ମଧ୍ୟ ଆମେ କରିବା। ବାବା ଏଇଭଳି ଯୁକ୍ତି ରଚୁଛନ୍ତି ଆମ ଜୀବନ ରୂପକ ନୌକାକୁ
ପାରି କରିବା ପାଇଁ। ବାବା ସେଥିପାଇଁ କହୁଛନ୍ତି, ବାବା ଶରୀରକୁ ବି କଞ୍ଚନ କାୟା କରିବେ, ଆତ୍ମାକୁ ବି କରିବେ। ଡଙ୍ଗା ବି ବାବା ଆଜି କହୁଛନ୍ତି, ଡଙ୍ଗା କହିଲେ ଆତ୍ମାକୁ ବି ପାରି କରିଦେବେ। ଆତ୍ମା ଠିକ ହେଇଗଲେ ଶରୀର ତ ନିଶ୍ଚିନ୍ତ ଠିକ ହେଇଯିବ। ଆଉ ଆଚ୍ଛା, ବାବା ଆଜି କହୁଛନ୍ତି, ଯାହା ବାବାଙ୍କର ମହିମା ତାହା ତୁମର ମଧ୍ୟ ହେବା ଦରକାର, ଏଥିରେ କୌଣସି ଫରକ ନାହିଁ। କେବଳ ବାବା କହୁଛନ୍ତି ମୁଁ ଜନ୍ମ ମରଣ ଚକ୍ରରେ ଆସୁନାହିଁ, ତୁମେ ଜନ୍ମ ମରଣରେ ଆସୁଛ। ତେଣୁ ବାବାଙ୍କର ମହିମା ଯାହା, ଆମର ମଧ୍ୟ ମହିମା ହେବା ଦରକାର। ସେ ମହିମା
ତେଣୁ ବାବାଙ୍କର ଆମେ ଏଠି ବାବା ବତଉଛନ୍ତି ଆମକୁ ଯେ ମୁଁ ତ ଜନ୍ମ ମରଣ ଚକ୍ରରେ ଆସୁନି, ତୁମେ ଜନ୍ମ ମରଣ ଚକ୍ରରେ ଆସିଛ। ତେଣୁ ଜନ୍ମ ମରଣ ଚକ୍ରରେ ଆସି ଯାହା ବାବାଙ୍କର ମହିମା ଆମେ ତାହାର ସ୍ୱରୂପ ହେବା କଥା, କିନ୍ତୁ ଜନ୍ମ ମରଣ ଚକ୍ରରେ ଆସି ଆମେ ତାର ସ୍ୱରୂପକୁ ଭୁଲି ଯାଇଛନ୍ତି। କିନ୍ତୁ ବର୍ତ୍ତମାନ ତ ଆମେ ଜାଣିଲେ, ଆଦି ମଧ୍ୟ ଅନ୍ତର ରହସ୍ୟ ଜାଣିଲେ ଯେ ଆମେ ଦିନେ ସତ୍ୟଯୁଗରେ ଦେବୀ ଦେବତା ଥିଲେ। ତେଣୁ ଏବେ ମଧ୍ୟ ଆମେ ସେଇ ସ୍ୱରୂପକୁ ଆସିବା ପାଇଁ ବାବାଙ୍କର ମହିମାର ସ୍ୱରୂପ ହେବା। ଉଦାହରଣ ସ୍ୱରୂପ ବାବା ଦୁଃଖ ହର୍ତ୍ତା ସୁଖ କର୍ତ୍ତା, ବାବା ବିଗିଡ଼ି को बनाने वाले, ବାବା ନର को ନାରାୟଣ बनाने वाले, ପାପ କଟେଶ୍ୱର, ମୁକ୍ତେଶ୍ୱର।
ବାବା ପାପ କଟେଶ୍ୱର,
ତେଣୁ ଆମେ ବାବାଙ୍କର ଏମିତି କିଛି ଗୋଟେ ମହିମାର ସ୍ୱରୂପ ହେବା, ଯେମିତି ବାବା ପଥର ବୁଦ୍ଧି ବାଲୋ ପାରସ ବନାନେ ବାଲେ, ବାବା ଆମକୁ କାଲ କେ ପିଞ୍ଜେ ସେ କାଳର ପିଞ୍ଜରାରୁ ମୁକ୍ତି କଲା ବାଲା। ଯଦି ଆମେ ଏଭଳି ଜାଣିଲେ ଯେ ବାବା ଦୁଃଖ ସୁଖରୁ ବି ନିଆରା, ତାହେଲେ ଆମେ ଏର ସ୍ୱରୂପକୁ ହେବା ପାଇଁ କ'ଣ କରିବା? ମନନ ଚିନ୍ତନ କରିବା। ଏସବୁ ଗୁଣର କେତେ ଡିଗ୍ରୀ ମୋ ପାଖକୁ ଆସିଲାଣି। ବାବା ଯଦି ଶାନ୍ତି ସାଗର, ତ ମୋ ପାଖରେ ଶାନ୍ତିର ଡିଗ୍ରୀ କେତେ ଆସିଲାଣି? ମୁଁ ଅଶାନ୍ତି ହଲଚଲ ସମୟରେ ବି ମୁଁ ଶାନ୍ତିରେ ରହିପାରୁଛି ତ? ମୁଁ ପରିସ୍ଥିତି ସମୟରେ ବି ମୁଁ ଶାନ୍ତିରେ ରହିପାରୁଛି ତ? ଏଇଭଳି ଆମେ ଚିନ୍ତନ କରି କରି ବାବାଙ୍କ ଭଳି ମହିମା ଯୋଗ୍ୟ ହେବାର ପୁରୁଷାର୍ଥ
କରିବା। ତେଣୁ ଆଜି ବାବା କହୁଛନ୍ତି, ଜ୍ଞାନ ହେଉଛି ଆୟ କରିବାର ଉତ୍ସ। ଯିଏ ଯେତିକି ପାଠ ପଢ଼ିଥାନ୍ତି ତାଙ୍କର ରୋଜଗାର ସେପରି ହୋଇଥାଏ। ଏହି ଜ୍ଞାନ, ଏହା ଜ୍ଞାନ ମଧ୍ୟ ଅଟେ, ଧନ୍ଦା ମଧ୍ୟ ଅଟେ।
ତେଣୁ ବାବା କହିଲେ ସୋର୍ସ ଅଫ୍ ଇନକମ୍ ହେଉଛି ନଲେଜ, ତେଣୁ ଆମକୁ କ'ଣ ଦରକାର?
ଜ୍ଞାନ।
ସବୁ ପୁରୁଷାର୍ଥର ମୂଳ ପୁରୁଷାର୍ଥ ହେଉଛି ଆମେ ମୁରଲୀ କ୍ଲାସ୍କୁ ଠିକ୍ ଭାବେ କରିବା। ତେଣୁ ମୁରଲୀ କ୍ଲାସ୍କୁ ଠିକ୍ ଭାବେ କରିବା ପାଇଁ କ'ଣ କରିବା? ମୁରଲୀ କ୍ଲାସ୍ ପୂର୍ବରୁ ଅଶରୀରୀ ସ୍ଥିତିର ଅଭ୍ୟାସ କରିଥିବା। ତେଣୁ ମୁରଲୀ କ୍ଲାସ୍ ପୂର୍ବରୁ ଅଶରୀରୀ ସ୍ଥିତିର ଅଭ୍ୟାସ ପାଇଁ ଆଉ କ'ଣ କରିଥିବା ନା ଅମୃତବେଳା ଯୋଗକୁ ଠିକ୍ ରୂପେ କରିଥିବା। ତେଣୁ ଅମୃତବେଳା ଯୋଗକୁ ଠିକ୍ ରୂପେ କରିବା ପାଇଁ କ'ଣ କରିବା? ତା ପୂର୍ବଦିନ ଗୁଡ୍ ନାଇଟ୍ କରିବା ସମୟରେ ବାବାଙ୍କୁ ଚାଟ୍ ଲେଖିକି ଶୋଇଥିବା ଏବଂ ସେତେବେଳେ ଅବ୍ୟକ୍ତ ବାଣୀ ପଢ଼ିଥିବା, ବୁଦ୍ଧିକୁ ଖାଲି କରି ଶୋଇଥିବା। ତେଣୁ ରାତିରେ ଗୁଡ୍ ନାଇଟ୍ କରିବା ପାଇଁ କ'ଣ କରିବା ତା ପୂର୍ବରୁ ନା ଦିନ ସାରା ଆମେ ଟ୍ରାଫିକ୍ କଣ୍ଟ୍ରୋଲ କରିବା, ଘଣ୍ଟାକୁ ଥରେ ଯୋଗ କରିଥିବା, ଭୋଗ ଲଗାଯୁକ୍ତ ଖାଦ୍ୟ ଖାଇଥିବା, ମନର ସ୍ଥିତିକୁ ମଧ୍ୟ ସାତ୍ତ୍ୱିକ କରିଥିବା। ତ ଏଇଭଳି ଆମର କନେକ୍ସନ୍ ଚେନ୍ ଭଳି ରହିଛି। ତେଣୁକରି ବାବାଙ୍କର ନଲେଜ ପଏଣ୍ଟକୁ ଧାରଣ କରିବା ପାଇଁ ଆମକୁ ପୁରା ବାବାର ଶ୍ରୀମତ ଅନୁସାରେ ରହିବାକୁ ପଡ଼ିବ। ଆଉ ଏଇଟା ହେଉଛି ମୁଖ୍ୟ, ଏଇ ହେଉଛି ଆମ ପାଇଁ ରୋଜଗାର, ଏଇ ହେଉଛି ଆମର ସାରା କଳ୍ପର ରୋଜଗାର ନିଜ ପାଇଁ କରିବା ସହିତ ଅନ୍ୟ ପାଇଁ ମଧ୍ୟ ଆମେ କରିପାରିବା।
ବାବା କହୁଛନ୍ତି, ତୁମେ ବାବାଙ୍କୁ ଅଳିଆ ଆବର୍ଜନା ଦେଉଛ। ଯଦି କେହି ମରିଯାଏ ତେବେ ସବୁ କିଛି କର୍ଣ୍ଣି ଘୋର ବା ଭଣ୍ଡାରୀକୁ ଦେଇଥାନ୍ତି ନା। ଏଠାକୁ ତୁମକୁ ଜି ଥାଉ ଥାଉ ସବୁ କିଛି ଦେବାକୁ ହେବ। ଏହା ବର୍ତ୍ତମାନର କଥା ଅଟେ।
ତ ପ୍ରକୃତରେ ସଙ୍ଗମ ଯୁଗର ରୀତିକୁ ନେଇ ସବୁ ତାକୁ ଅନ୍ୟମାନେ ପାଳନ କରିଥାନ୍ତି।
ପ୍ରକୃତରେ ଯେତେବେଳେ ଶରୀର ଛାଡ଼ିଥାନ୍ତି, ମାନେ ସବୁ
ଭଣ୍ଡାରୀକୁ ଦେଇଥାନ୍ତି। ତ ପୁରୁଣା ତାର ବ୍ୟବହାର ହେଉଥିବା ତାର ଖାଇବା ଥାଳି, ଖାଇବା ବାସନ ବା ଆଉ କିଛି ବ୍ୟବହାର କରିବା ଜିନିଷ ତାକୁ ଦେଇଥାନ୍ତି। କେହି କେହି ମାନେ ତାର ବ୍ୟବହାର କରିଥିବା ସୁନା ବି ଦେଇଥାନ୍ତି। ତେଣୁ ପ୍ରକୃତରେ ସେ ମୃତ୍ୟୁ ପରେ ତାକୁ ଦେଇଥାନ୍ତି। ତ ପ୍ରକୃତରେ ମୃତ୍ୟୁ ପରେ ତାକୁ ଦେବାରେ ଆମେ ତ ଦେଇଥାନ୍ତି, ସେ ଆତ୍ମାକୁ କିଛି ପ୍ରକୃତରେ ମିଳିନଥାଏ। ଯିଏ ତାର ମିତ୍ର ସମ୍ବନ୍ଧୀ ଦେଇଥାନ୍ତି, ପୁଣ୍ୟଟା ତାକୁ ମିଳିଥାଏ, କାରଣ ତାର ମୃତ୍ୟୁ ହେଇଗଲା। ତେଣୁ ପ୍ରକୃତରେ କେଉଁ ମୃତ୍ୟୁରେ ଦିଆଯାଏ ନା, ବାବା କହୁଛନ୍ତି ମୁଁ ବର୍ତ୍ତମାନ କର୍ଣ୍ଣିଘୋର। ତେଣୁ ଏବେ ଆମେ ଯେଉଁ ବ୍ରାହ୍ମଣ ବନିଲେ, ବ୍ରହ୍ମା କୁମାର ବ୍ରହ୍ମା କୁମାରୀ ବନିଲେ, ଏଇ ହେଉଛି ଆମର ମରଯିବା ଜନ୍ମ, ଏଇ ହେଉଛି ଆମର 2 ନମ୍ବର ଜନ୍ମ। ତେଣୁ ଏଇ ଜନ୍ମରେ ଆମେ ମରିଯିବା, ପୁରୁଣା ଦୁନିଆରୁ ମରିଯିବା, ପୁରୁଣା ଜୀବନରୁ ମରିଯିବା, ଅର୍ଥାତ୍ ପୁରୁଣା ସଂସ୍କାରରୁ ମରିଯିବା। ତେଣୁ ବାବା କର୍ଣ୍ଣିଘୋରକୁ ଆମର ପୁରୁଣା ସ୍ୱଭାବ ସଂସ୍କାର ଆମେ ସବୁ ଦେଇଦେବା। ବାବା ତ ଜ୍ୟୋତି ସ୍ୱରୂପ, ପାପ କଟେଶ୍ୱର ମୁକ୍ତେଶ୍ୱର, ସବୁଠାରୁ ବଡ଼ ବ୍ଲଟିଂ ପେପର। ତେଣୁ ସବୁ ପାପ ସେ ଶୋଷି ନେଇଯିବେ। ତେଣୁ ଆମେ ଆମର ଯେତେ ପୁରୁଣା ସ୍ୱଭାବ ସଂସ୍କାର ବାବାଙ୍କୁ ଥରେ ଦେଇଦେଲା ପରେ ଆଉ ଥରେ ରିଟର୍ଣ୍ଣରେ ନିଜ ପାଇଁ ରଖିବା ନାହିଁ। ତାହେଲେ ପ୍ରକୃତ ସଙ୍ଗମ ଯୁଗର ପାଠପଢ଼ା ଆମର ସାର୍ଥକ ହେଇପାରିବ।
ବାବା କହୁଛନ୍ତି ସତ୍ୟ ଯୁଗରେ ଏହି ଜ୍ଞାନ ରହିବ ନାହିଁ, ତେବେ କଳିଯୁଗରେ ପୁଣି କେଉଁଠୁ ଆସିବ? ସତ୍ୟ ଯୁଗରେ ଏହି ଜ୍ଞାନ ନାହିଁ, ତେବେ କଳିଯୁଗରେ ପୁଣି କେଉଁଠୁ ଆସିବ? ଦୁନିଆରେ ଏ କଥା କେହି ଜାଣିନାହାନ୍ତି ଯେ ଲକ୍ଷ୍ମୀ ନାରାୟଣଙ୍କର ମନ୍ଦିର ଆମେ କାହିଁକି ତିଆରି କରୁଛୁ, ଏମାନେ କିଏ ଥିଲେ, ଏହିମାନଙ୍କୁ ରାଜ୍ୟ କିଏ ଦେଲା? ଏହା କର୍ମର ଫଳ ଅଟେ ନା। ବାବା ବସି ଏବେ ତୁମକୁ କର୍ମ, ଅକର୍ମ, ବିକର୍ମର ଗତି ବିଷୟରେ ବୁଝାଉଛନ୍ତି। କେଉଁ ଶ୍ରେଷ୍ଠ କର୍ମ ଅନୁସାରେ ଆମେ ଲକ୍ଷ୍ମୀ ନାରାୟଣଙ୍କ ଦୁନିଆରେ ଆସିବା।
ତେଣୁ ଆମେ ଭଲେ ଦେବୀ ଦେବତାଙ୍କୁ ପୂଜା କରୁଛନ୍ତି, ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିରକୁ ଯାଉଛନ୍ତି, କିନ୍ତୁ ଲକ୍ଷ୍ମୀ ନାରାୟଣଙ୍କର ବାୟୋଗ୍ରାଫି ବା ଜୀବନ କାହାଣୀକୁ ଆମେ ବୁଝିପାରୁନାହାନ୍ତି, ଆମେ ଜାଣିବାକୁ ଚେଷ୍ଟା ବି କରୁନାହାନ୍ତି। ତ ପ୍ରକୃତରେ ଲକ୍ଷ୍ମୀ ନାରାୟଣ କ'ଣ କରିଥିଲେ ନା, ୟାଙ୍କ ପୂର୍ବ ଜନ୍ମରେ ସେମାନେ ଶ୍ରେଷ୍ଠ କର୍ମ କରିଥିଲେ। ତ ସେ ଶ୍ରେଷ୍ଠ କର୍ମ ତାଙ୍କୁ କିଭଳି ଜଣାପଡ଼ିଲା, କୋଉଟା ଶ୍ରେଷ୍ଠ କର୍ମ?
ସତ୍ୟ ଯୁଗରେ ତ ଭଉଣୀ ଏଇ ଜ୍ଞାନ ନାହିଁ, କଳି ଯୁଗରେ ରହିବ କେମିତି?
ଜ୍ଞାନ ନାହିଁ,
ତାହେଲେ କୋଉ ସମୟରେ ଏଇ ଜ୍ଞାନଟା ଭଗବାନ ଦେଲେ?
ବାସ୍, ତେଣୁ କଳି ଯୁଗରେ ଆମେ ତ ଜାଣିପାରିବାନି। ତେଣୁ କଳି ଯୁଗର ଅନ୍ତ, ସତ୍ୟ ଯୁଗର ଆରମ୍ଭ, ଏ ମଝିରେ ଆଉ ଗୋଟେ ରହିଛି କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗ। ତେଣୁ ଏଇ କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗରେ ପରମ ପିତା ପରମାତ୍ମାଙ୍କର ଦିବ୍ୟ ଅବତରଣ ହୁଏ ଏବଂ ସେ ପିଲାମାନଙ୍କୁ ଶିଖାନ୍ତି ତୁମେ ଶରୀର ନୁହେଁ, ତୁମେ ଆତ୍ମା। ଏବଂ ଏ ଆତ୍ମାରେ ଆମେ ଯାହା କର୍ମ, ସଂସ୍କାର, ସଂକଳ୍ପ ସବୁ ଆତ୍ମାରେ ରେକର୍ଡ଼ିଂ ହୁଏ। ତେଣୁ ପରମାତ୍ମା ଆମକୁ ଶ୍ରେଷ୍ଠ କର୍ମର ଜ୍ଞାନ ଦିଅନ୍ତି। କେବଳ ଶ୍ରେଷ୍ଠ କର୍ମର ଜ୍ଞାନ ଦିଅନ୍ତି ନାହିଁ, ସେ ଆମକୁ କର୍ମ, ଅକର୍ମ, ବିକର୍ମର ଗୁହ୍ୟ ଗତିର ଜ୍ଞାନ ଶୁଣେଇ ଦିଅନ୍ତି, ଯାହାଫଳରେ ଆମେ ବର୍ତ୍ତମାନ ଯେଉଁ ସଙ୍ଗମ ଯୁଗରେ ପରମାତ୍ମାଙ୍କ ଶ୍ରୀମତରେ ବହୁତ ନିଆରା ଆଉ ପରମାତ୍ମାଙ୍କର ପ୍ୟାରା ଅକର୍ତ୍ତା ହୋଇ, ମୁଁ ନିଜେ ଇନଷ୍ଟ୍ରୁମେଣ୍ଟ, କେବଳ ଏ ଶରୀର ଇନଷ୍ଟ୍ରୁମେଣ୍ଟ, ବାବା କରନ କରାବନହାର, ମାନେ ବାବା କରାବନହାର କରେଇଥାନ୍ତି ଆଉ ବାବା ନିଜେ କରନହାର ହେଇକି ବି କରେଇ ଦେଇଥାନ୍ତି। ଯେମିତି କି ବେଳେବେଳେ ପ୍ରଦର୍ଶନରେ କିଏ ଜ୍ଞାନ ବୁଝେଇଲା ବେଳେ ସେ ଅନପଢ଼ ମାତା ହେଇଥିବ, କିଛି ଜାଣିନଥିବ, କିନ୍ତୁ ଯେମିତି ତା ଦ୍ୱାରା ବାବା ଶୁଣେଇ ଦେଇଥାନ୍ତି। ତାପରେ ସେଇ ଶୁଣିବା ବାଲା ବାବାଙ୍କର ବଚ୍ଚା ବନିଯାଇଥାଏ। ତେଣୁ ବାବା ପ୍ରକୃତରେ କରାନ୍ତି ମଧ୍ୟ ଆଉ କରନ୍ତି ମଧ୍ୟ। ତ ସବୁକିଛି ତ ବାବା କରେଇଥାନ୍ତି। ଏଇଭଳି ସ୍ୱରୂପରେ ରହି ଆମେ ଯେତେବେଳେ କର୍ମ କରିବା, ଅହଙ୍କାରରୁ ମୁକ୍ତ ହେଇଯିବା, ଆଉ କର୍ମ କରି ଆମେ ମୁଁ କଲି ବୋଲି ଭୁଲିଯିବା, ମୁଁ ଆଉ ମୋର ଶବ୍ଦ ଭୁଲିଯିବା, ତାହେଲେ ତାହା ଶ୍ରେଷ୍ଠ କର୍ମ ହେଇଯାଏ। ଆଉ ବାବାଙ୍କୁ ପ୍ରତ୍ୟକ୍ଷ କରିବାର କର୍ମ ଆମେ କରୁଛନ୍ତି, ଯେଉଁ ଶ୍ରେଷ୍ଠ କର୍ମର ପ୍ରାରବ୍ଧରେ ଲକ୍ଷ୍ମୀ ନାରାୟଣ ଏଭଳି ପଦବାଚ୍ୟ
ହେଇପାରିବେ। ଆଜିର ବରଦାନରେ ବାବା କହୁଛନ୍ତି ନିଜର ସର୍ବଶ୍ରେଷ୍ଠ ପୋଜିସନ୍ ଅର୍ଥାତ୍ ସ୍ଥିତିର ନିଶାରେ ରହି ଅନେକ ଆତ୍ମାଙ୍କର କଲ୍ୟାଣ କରୁଥିବା ଅଧିକାରୀ ସ୍ୱରୂପ ହୁଅ। ନିଜର ସର୍ବଶ୍ରେଷ୍ଠ ପୋଜିସନ୍ ଏବଂ ସ୍ଥିତିର ନିଶାରେ ରହି ଅନେକ ଆତ୍ମାଙ୍କର କଲ୍ୟାଣ କରୁଥିବା ଅଧିକାରୀ ସ୍ୱରୂପ ହୁଅ। ଆମେ ଅଲମାଇଟି ଅଥରିଟି ଅର୍ଥାତ୍ ସର୍ବଶକ୍ତିବାନଙ୍କର ସନ୍ତାନ ଅଟୁ। ଏହା ହିଁ ହେଉଛି ସର୍ବଶ୍ରେଷ୍ଠ ପୋଜିସନ୍। ଏହି ପୋଜିସନ୍ ନିଶାରେ ରହିବା ଦ୍ୱାରା ମାୟାର ଅଧୀନତା ସମାପ୍ତ ହୋଇଯିବ। ଏହିଭଳି ଅଥରିଟି ସ୍ୱରୂପରେ ସ୍ଥିତ ହେବା ଦ୍ୱାରା ଯେକୌଣସି ଆତ୍ମାର କଲ୍ୟାଣ କରିପାରିବ। ମାୟାର ଅଧୀନତା ମଧ୍ୟ ସମାପ୍ତ ହେବ ଏବଂ ଯେକୌଣସି ଆତ୍ମାର ମଧ୍ୟ କଲ୍ୟାଣ କରିପାରିବା ଯଦି ଅଲମାଇଟି ଅଥରିଟି ସ୍ଥିତିରେ ରହିବା। ଯେଉଁମାନେ ସର୍ବଦା ଏହି ନିଶାରେ ରହିଥାନ୍ତି, ସେମାନେ ସଦାକାଳର ରାଜ୍ୟ ଭାଗ୍ୟ ବି ପ୍ରାପ୍ତ କରିଥାନ୍ତି। ଏହି ଅଧିକାରୀ ପଣିଆକୁ ସର୍ବଦା କାୟମ ରଖିପାରିଲେ ବିଶ୍ୱ ତୁମ ନିକଟରେ ନତମସ୍ତକ ହେବ, କିନ୍ତୁ ତୁମେ କାହା ନିକଟରେ ନତମସ୍ତକ ହେବ ନାହିଁ।
ତେଣୁ ଆମେ ଆଗରୁ ଯେତେବେଳେ ବାବାଙ୍କୁ ଜାଣିନଥିଲେ, ଆମେ କ'ଣ ହେଉଥିଲେ ନା ଅଧୀନ ହେଇଯାଉଥିଲେ, ମାୟାର ଅଧୀନ ହେଉଥିଲେ, କୋଉ ଆତ୍ମାର ଅଧୀନ ହେଉଥିଲେ, ଆମେ ବୁଝିପାରୁନଥିଲେ, ଅଧୀନ ହେଇଯାଉଥିଲେ,
ହେଇଯାଉଥିଲେ। ନିଜର ପୁରୁଣା ସ୍ୱଭାବ ସଂସ୍କାରର ଅଧୀନ ହେଉଛନ୍ତି। ଅନ୍ୟର ପୁରୁଣା ସ୍ୱଭାବ ସଂସ୍କାରରେ ବି ଅଧୀନ ହେଇ ସ୍ୱରୂପ ଭୁଲି ଯାଉଛନ୍ତି।
ଅଧୀନ ରହୁଥିଲେ, ସ୍ୱରୂପ ଭୁଲି ଯାଉଥିଲେ। ତେଣୁ ବାବା କହୁଛନ୍ତି ସବୁଠାରୁ ତୁମର ଶ୍ରେଷ୍ଠ ପୋଜିସନ୍ ହେଉଛି ଅଲମାଇଟି ଅଥରିଟି ବାବାଙ୍କର ସନ୍ତାନ। ତେଣୁ ୟାଠାରୁ ଆଉ ସର୍ବଶ୍ରେଷ୍ଠ ପୋଜିସନ୍ ଆଉ ନାହିଁ। ଏଇଭଳି ପୋଜିସନରେ ରହିବା ହିଁ ଆମର ଉଚ୍ଚ ସ୍ଥିତି। ଆଉ ଆମ ସବୁଠାରୁ ଉଚ୍ଚ ସ୍ଥିତି, ସବୁଠାରୁ ଉଚ୍ଚ ସ୍ୱମାନ ମୁଁ ଭଗବାନଙ୍କର ସନ୍ତାନ। ତାଠାରୁ ଆଉ ବଡ଼ ସ୍ୱମାନ, ବଡ଼ ସ୍ଥିତି ଆଉ କିଛି ନାହିଁ। ଆଉ ଭଗବାନ କିଏ? ଅଲମାଇଟି ଅଥରିଟି, ଅର୍ଥାତ୍ ସର୍ବଶକ୍ତିବାନ, ସର୍ବୋଚ୍ଚ, ତାଙ୍କଠାରୁ ଆଉ ବଡ଼ କେହି ନାହାନ୍ତି। ଯଦି ମୁଁ ସର୍ବୋଚ୍ଚ ଅଥରିଟିଙ୍କର ସନ୍ତାନ, ତାହେଲେ ମାୟା ମୋର କିଛି କରିପାରିବ ନାହିଁ। ଯେମିତି କୁହାଯାଏ ମାୟା ବାଲ ବି ବଙ୍କା କର ନାହିଁ ସକ୍ତା। ତେଣୁ ମାୟାର ଅଧୀନ ମୋର ଆଉ ହେବାର ନାହିଁ। ତେଣୁ ମୁଁ ଯେତେବେଳେ ମାୟାର ଅଧୀନ ହେବି ନାହିଁ, ସେତେବେଳେ ମୋର ଦିବ୍ୟ ସଂସ୍କାର ବାହାରିବ ଆଉ ରାଜାଇ ପ୍ରାପ୍ତ କରିବା ପାଇଁ ମୋର ରାସ୍ତା ଖୋଲିଯିବ। ତେଣୁ ମୁଁ ରାଜାଇ ମଧ୍ୟ ପ୍ରାପ୍ତ କରିବି ଆଉ ମୋର ପୁରୁଣା ସ୍ୱଭାବ ସଂସ୍କାରରୁ ମଧ୍ୟ ମୁଁ ମୁକ୍ତ ହେଇଯିବି। ତେଣୁ ବାବା କହୁଛନ୍ତି ଯଦି ଆମେ ଏଇ ସ୍ୱରୂପରେ ରହିବା, ବାବାର ଅଧିକାରୀ ତ ବଚ୍ଚା ହେଇଯିବା, ମାୟାର ଅଧୀନ ତ ହେବା ନାହିଁ, ଆମକୁ ଝୁକିବାକୁ ବି ପଡ଼ିବ ନାହିଁ, ପରନ୍ତୁ ଅନ୍ୟମାନେ ଝୁକିଯିବେ। ଅର୍ଥାତ୍ ଝୁକିବା ମାନେ କିଏ ଜଣେ ମୁଣ୍ଡ ନୁଏଇ ନମସ୍କାର କରିବ ସେ ଅର୍ଥରେ କୁହାଯାଉନି। ଆମେ ପରମାତ୍ମାଙ୍କର ନଲେଜର ଅଥରିଟିରେ ଯେଉଁ ରହୁଛନ୍ତି, ଏଇ ନଲେଜକୁ ଅନ୍ୟମାନେ ବୁଝିପାରିବେ ଏବଂ ସେମାନେ ମଧ୍ୟ ଗ୍ରହଣ କରିବେ।
ଗ୍ରହଣ କରିବେ, ଆଉ ସେ ଆତ୍ମା ସ୍ୱୀକାର କରିବ।
ସ୍ୱୀକାର କରିବା ଅର୍ଥାତ୍ ଝୁକିବା, ଏବଂ ସିଏ ମଧ୍ୟ କହିବେ ହଁ ଏଇ ହେଉଛି ମୋର ଆତ୍ମାର ପିତା। ସେମାନେ ସମସ୍ତେ କହିବେ ମେରା ବାବା, ମିଠା ବାବା, ପ୍ୟାରା ବାବା।
ସେଥିପାଇଁ ପ୍ରକୃତରେ ସୁରଜ ଭାଇ କୁହନ୍ତି ଆମର ସବୁଠାରୁ ବଡ଼ ସ୍ୱମାନ ହେଲା ମୋ ମାଷ୍ଟର ସର୍ବଶକ୍ତିବାନ ଆତ୍ମା। ଏଇ ସ୍ୱମାନ ନିଶାରେ ଯଦି ଆମେ ରହିବା, ତେବେ ଆମର ପାଦ ତଳେ ଆମର ପରିସ୍ଥିତି ପୁରା ଚାପି ହେଇଯିବ, ବିଘ୍ନ ଆସିବାକୁ ମଧ୍ୟ ସାହସ କରିବ ନାହିଁ। ତେଣୁ ବାବା ଆଜି ସେଇଭଳି ବୁଝାଉଛନ୍ତି। ଆଜିର ସ୍ଲୋଗାନରେ ବାବା କହୁଛନ୍ତି, ନିର୍ଦ୍ଦେଶକତା ବାବାଙ୍କର ସ୍ମୃତି ଦ୍ୱାରା ମୁଁ ପଣିଆକୁ ସମାପ୍ତ କର।
ତେଣୁ ବାବା ବରଦାନରେ ମଧ୍ୟ କାଲି କହିଥିଲେ କରନ କରାବନହାରର ସ୍ମୃତି। ତେଣୁ ବାବା କରାବନହାର, ଏଇ ସ୍ମୃତିରେ ଆମେ ରହିବା, ତାହେଲେ ତ ମୁଁ ତ କିଛି ନୁହେଁ, ମୁଁ ନିମିତ୍ତ ମାତ୍ର, କେବଳ ଅଙ୍ଗୁଳି ଲଗେଇଛି। ତେଣୁକରି ଏଭଳି ସ୍ୱରୂପରେ ରହିବା ଯଦି ମୁଁ ପଣିଆ, ମେ ପନ୍ ମେରା ପନ୍, ମୁଁ ଆଉ ମୋର ଏଇ ଦୁଇଟା ଶବ୍ଦ ଆମେ ଭୁଲିଯିବା। ମୁଁ ଜାଗାରେ ମୁଁ ଗୋଟିଏ ଆତ୍ମା ନିମିତ୍ତ ମୋତେ ବାବା କରିଛନ୍ତି, ବାବା ସବୁକିଛି ମୋ ଦ୍ୱାରା କରାଉଛନ୍ତି, ମୋର ତ କିଛି ନାହିଁ। ମୋର କହିଲେ ବାବା, ଆଉ ଯଦି ମୋର କିଛି ପ୍ରାପ୍ତି କରିବାର ଅଛି ତାହେଲେ ଶାନ୍ତିଧାମ ମୋର ଘର, ସୁଖଧାମ ବାବା ଏବେ ନୂଆ ରାଜଧାନୀ ବାବା ମୋ ପାଇଁ କରୁଛନ୍ତି।
ସେଥିପାଇଁ ଜାନକୀ ଦାଦି ମଧ୍ୟ କୁହନ୍ତି, ମୋର କିଛି କରିବାର ନାହିଁ, ମୋର କିଛି ଭାବିବାର ନାହିଁ, ମୋତେ ଏଇ ସଙ୍ଗମ ଯୁଗରେ କେବଳ ପ୍ରଭୁ ଲୀଳା ହିଁ ଦେଖିବାର ଅଛି,
ମୋତେ ଅସସ୍ତା ବନିବାର ଅଛି। ଦାଦି
କାଲି ପାଇଁ କ'ଣ, ପରବର୍ତ୍ତୀ ଗୋଟେ ସେକେଣ୍ଡ ପାଇଁ ବି ସେ ଭାବନ୍ତି ନାହିଁ, ବାବା ହିଁ ସବୁ ଚଲାଉଛନ୍ତି। କେବେ ନିଜକୁ ହେଡ୍ ବୋଲି ବି କହିନାହାନ୍ତି। ଯଦି ମୁଁ ହେଡ୍ ବୋଲି ଭାବିବି ତାହେଲେ ମୋ ଭିତରେ ହେଡ଼େକ୍ ଆସିବ। ତେଣୁ ସେ କେବେ କୁହନ୍ତି ନାହିଁ କି ମୋର ବିଚାର, ବଡ଼ ଦାଦିମାନେ କେବେ କୁହନ୍ତି ନାହିଁ, ବରଂ କୁହନ୍ତି, ରାଜୁ ଭାଇ କୁହନ୍ତି କି ଦାଦିଙ୍କର ବିଚାର ଏଇଭଳି ଆସୁଛି। ଆଚ୍ଛା, ଆଜିର ମୁରଲୀକୁ ସୁନ୍ଦର ଭାବରେ ଭଉଣୀ ଆମ ନିକଟରେ ସ୍ପଷ୍ଟୀକରଣ କରିଥିବାରୁ ତାଙ୍କୁ ଆମେ ଅଶେଷ ଧନ୍ୟବାଦ ଦେଇ ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛୁ, ଓମ୍ ଶାନ୍ତି।
ଜୀବନ ଜ୍ୟୋତି ଉଠିଲା ଜାଗି ଜ୍ଞାନର ଆଲୋକ ପାଇ, ଜ୍ଞାନର ଆଲୋକ ପାଇ। ପ୍ରଭୁ ପଥରେ ମୁଁ ଚାଲିଲି ଆତ୍ମାର ଗୀତି ଗାଇ, ଆତ୍ମାର ଗୀତି ଗାଇ। ଜୀବନ ଜ୍ୟୋତି ଉଠିଲା ଜାଗି ଜ୍ଞାନର ଆଲୋକ ପାଇ, ଜ୍ଞାନର ଆଲୋକ ପାଇ। ସେବା ଭାବ ଲକ୍ଷ୍ୟରେ କେବଳ ରଖି ମୁଁ ଧ୍ୟାନ, ସୁଖ ଶାନ୍ତି ପ୍ରାପ୍ତି କରାଇବି ଦେଇ ପରମ ପିତାଙ୍କ ଜ୍ଞାନ। ଶୁଭ ସନ୍ଦେଶ, ଶୁଭ ସନ୍ଦେଶ ସର୍ବ ଆତ୍ମାଙ୍କୁ ଦେଇ, ଆତ୍ମାର ଗୀତି ଗାଇ, ଆତ୍ମାର ଗୀତି ଗାଇ। ଅପାର ଆନନ୍ଦ ଅନୁଭବ କରିବେ ପ୍ରଭୁଙ୍କ ସଙ୍ଗେ, ଧନ୍ୟ ହୋଇଯିବେ ଜନଗଣ ସବୁ ଅସୀମ ଶାନ୍ତି ଶକ୍ତିରେ। ସୁନେଲି ରଙ୍ଗେ, ସୁନେଲି ରଙ୍ଗେ ରଙ୍ଗି ଯିବେ ସବୁ ଆତ୍ମା ହୋଇ, ଆତ୍ମାର ଗୀତି ଗାଇ, ଆତ୍ମାର ଗୀତି ଗାଇ। ଆକାଶ ଠାରୁ ବି ବହୁ ଉଚ୍ଚରେ ମନର ବିଚାର ହେବ, ଆଲୋକିତ ହୋଇ ନିର୍ମଳ ନେତ୍ରରେ ଚତୁର୍ଦିଗ ଚହଟିବ। ଜାତି ଭେଦ ସବୁ, ଜାତି ଭେଦ ସବୁ ଭୁଲି କହିବେ ଭାଇ ଭାଇ, ଆତ୍ମାର ଗୀତି ଗାଇ, ଆତ୍ମାର ଗୀତି ଗାଇ। ଜୀବନ ଜ୍ୟୋତି ଉଠିଲା ଜାଗି ଜ୍ଞାନର ଆଲୋକ ପାଇ, ଜ୍ଞାନର ଆଲୋକ ପାଇ। ପ୍ରଭୁ ପଥରେ ମୁଁ ଚାଲିଲି ଆତ୍ମାର ଗୀତି ଗାଇ।
ଆତ୍ମାର ଗୀତି ଗାଇ, ଆତ୍ମାର ଗୀତି ଗାଇ, ଆତ୍ମାର ଗୀତି ଗାଇ।